Hello, hi friends, good night. ଆଜିର ଭିଡ଼ିଓଟି ଆକ୍ଚୁଆଲି ଫ୍ରେଣ୍ଡସ୍ ନାଇଟ୍ରୁ ହିଁ ଆରମ୍ଭ କରିଛି, ସକାଳୁ ପୁରା କିଛି ଭିଡ଼ିଓ କରିନି। ଆଜି ହେଉଛି ମାସର ପ୍ରଥମ ଦିନ, ଅଗଷ୍ଟ ମାସ 1 ତାରିଖ। ତ ଆମର ଆକ୍ଚୁଆଲି ମେହେନ୍ଦି କାଢ଼ିବାର କାରଣ, ମୁଁ ଆକ୍ଚୁଆଲି ବ୍ଲଗ୍ଟାରେ ମୁଁ ଭଏସ୍ ଓଭର୍ କରିଥିଲି, ତ କାହିଁକି କେଜାଣି ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଇଥିବା ଯୋଗୁରୁ ଭଏସ୍ଟା ଆସିନାହିଁ। ତ ମୋତେ ପଛରେ ପୁଣି ବ୍ଲଗ୍ ମାନେ କ'ଣ କଲି, ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଆକ୍ଚୁଆଲି ମେହେନ୍ଦି କାଢ଼ିବାର କାରଣ ଦୁଇଟା ରିଜନ୍ ଅଛି। ଏକରେ ତ ମୋର ଅଗଷ୍ଟ 2ରେ ଥିଲା, 2 ମାସ ଆଗରୁ ଆମର କହିଥିଲେ ମ୍ୟାଡ଼ାମ୍, ପ୍ଲାନିଂ ଚାଲିଥିଲା କି ଅଗଷ୍ଟ 2କୁ ଅଛି ଆମର ଏକ୍ଜିବିସନ୍, ମାନେ କ'ଣ କହିଲେ, ସାର୍ଟିଫିକେଟ୍ ଏକ୍ଜିବିସନ୍, ସାର୍ଟିଫିକେଟ୍ ଦେବେ ଗ୍ରାଜୁଏସନ୍ ଡେ ଭଳିଆ। ଯେମିତି ପଢ଼ା ସରିଗଲେ କଲେଜରେ ଗ୍ରାଜୁଏସନ୍ ଡେ ଗୋଟେ ସେଲିବ୍ରେସନ୍ ହୁଏ, ସେମିତି ଆମର ଗୋଟେ କ୍ଲାସ୍ ସରିଗଲା, ପାର୍ଲର କୋର୍ସ ସରିଗଲା, ସରିଗଲା ପରେ ତାପରେ ଆମେ ସାର୍ଟିଫିକେଟ୍ ଦିଆଯିବ, ସେଇଟା ଗ୍ରାଜୁଏସନ୍ ଭଳିଆ ସେମିତି ଗୋଟେ। ଆଉ ତ ହେଲା କାଲିକି ଦେବେ ଗ୍ରାଜୁଏସନ୍ ଇଏ। ଆଉ ତ ଆଜି ଆମେମାନେ ସବୁ କାମ ସାରିକି ମୁଁ ସକାଳୁ ନାଇଁ, ସକାଳୁ ପୁରୁ ତ କାମ ଚାଲିଛି, ଆଉ ସନ୍ଧ୍ୟାବେଳେ ସବୁ ଖାଇବା ପିଇବା, ରୋଷେଇବାସ, ଘର ପୋଛା, ଗ୍ୟାସ୍ ପୋଛା, ପାଣି ଭରା, ବାସନ ଧୁଆ, ସବୁ କପଡ଼ା ଧୁଆ ସବୁ ସାରିକି ଆଉ ମେହେନ୍ଦି କାଢ଼ିବାକୁ ଆସିଲି। ସୋନୁକୁ ପଠେଇଲି ମେହେନ୍ଦି କାଟିବା ପାଇଁ, ମେହେନ୍ଦି ନେଇକି ଆସିଲା, ଆସିକି ମେହେନ୍ଦି କାଟିଦେଲା। ତ ହେଉଛି ମୋତେ ତ ଆସେନି ମେହେନ୍ଦି କାଢ଼ିବା, ଆପଣମାନେ ଜାଣିଛନ୍ତି। ଆଉ ଶିବାନୀ ବି ମଧ୍ୟ କାଢ଼ିଛି ମୋ ସହିତ। ସୋନୁର ସ୍କୁଲର ଆଲାଉ ନାହିଁ, ସେ କାଢ଼ି ନାହିଁ। ତ ଫ୍ରେଣ୍ଡସ୍, ଆଉ ହେଲା କାଲି ପାଇଁ ପ୍ରିପାରେସନ୍ ଚାଲିଛି, ଆହୁରି ବହୁତ କିଛି ପ୍ରିପାରେସନ୍ କରିବାର ଅଛି ମୋତେ ବର୍ତ୍ତମାନ। ତ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କାରଣ ହେଉଛି, ଗୋଟେ କାରଣ ତ ମୋର ଗଲା ଏକ୍ଜିବିସନ୍ ଅଛି, ମାନେ କ'ଣ କହିଲେ ସାର୍ଟିଫିକେଟ୍ ଡେ ଅଛି। ଆଉ ଗୋଟେ କାରଣ ହେଲା ଶ୍ରାବଣ ମାସ। ଶ୍ରାବଣ ମାସ ଯେହେତୁ ଚାଲିଛି, ଶ୍ରାବଣ ମାସରେ ମେହେନ୍ଦି ସ୍ତ୍ରୀ ଲୋକମାନେ, ସଧବା ନାରୀମାନେ ମେହେନ୍ଦି ପଚେଇଲେ ବହୁତ ହିଁ ଶୁଭ ଆଉ ମାତା ପାର୍ବତୀ। ହଁ, ତ ଫ୍ରେଣ୍ଡସ୍, କ'ଣ କହୁଥିଲି, ଆପଣଙ୍କୁ ଦେଖେଇ ବୋଲି କହୁଥିଲି। ଦେଖନ୍ତୁ, ମୁଁ ଏଇଠି ସବୁ ପ୍ରିପାରେସନ୍ କରିକି ରଖିଛି କାଲି ପାଇଁ। ଗୋଟେ ମାନେ ବ୍ୟାଗ୍ରେ କାଲି ମୋର ଯାହା ଯାହା ଜରୁରତ ଅଛି ତ ସବୁ କିଛି ରଖିଛି ଏଇଠି, ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ହେଲା ମେହେନ୍ଦି ହାତ ଧୋଇ ପକାଇଲି, ମୋତେ ଆଉ ବେଶୀ ସମୟ ରଖିପାରିଲିନି ମୁଁ। ଆଉ ହେଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବହୁତ ଭଲ କଲର୍ ଆସିଛି। ଦେଖନ୍ତୁ, ଏଇଟା ଏଇ ତାର ବ୍ଲାଉଜ କାଢ଼ି, କାହିଁକିନା ସକାଳୁ ପୁଣି ମୋତେ ଟାଇମ୍ ହେବନି, ସକାଳୁ 8ଟା ବେଳକୁ ଅଛି ନା ଜଲ୍ଦି, ଆଉ ସେଇଥିପାଇଁ ମୁଁ ଆଜି ସବୁ ସଜେଇକି ରଖିଦେଇଛି। ଆଉ ସକାଳୁ ଟାଇମ୍ ହେବନି, ସବୁ ରେଡ଼ି କରିକି ପ୍ରିପେୟାର କରିକି କାଢ଼ିକି ସବୁ ରଖିଦେଇଛି। ଏଇ ଶାଢ଼ୀଟା ପିନ୍ଧିକି ଯିବି। ଏ ଦେଖନ୍ତୁ, ଏଇଟା ବ୍ଲାଉଜ, ଏଇ ଶାଢ଼ୀ, ଏଇଟା ଏଇ ଦେଖିପାରୁଥିବେ ଶାଢ଼ୀଟା, ଆଉ ଏଇଟା ଏଇ ସେଟ୍ଟା ତାର, ଏଇଟା ପିନ୍ଧିକି ଯିବି କାଲିକି। କାଲି ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ସବୁ। ଚୁଡ଼ିଟା ମୁଁ ମଧ୍ୟ ସେଟ୍ କରିକି ପୁରା ରଖିଦେଇଛି, ଦେଖନ୍ତୁ। ହେଲା, ମୋତେ ଆଉ ଯେମିତି ଚୁଡ଼ି ସେଟ୍ କରିବା ଗୋଟେ ବହୁତ ବଡ଼ ଝାମେଲା, ଝଞ୍ଝଟ, ତ ସେଥିଲାଗି ସବୁ ସେଟ୍ କରି ରଖିଦେଇଛି। କାଲିକି ପିନ୍ଧିକି ଯିବି, ଆଉ ପିନ୍ଧିକି ଗଲେ ଆପଣମାନଙ୍କ ସହିତ ଦେଖେଇବି। ତ କହୁଥିଲି, ମେହେନ୍ଦି କାଢ଼ିବାର ରିଜନ୍ ହେଉଛି ଆକ୍ଚୁଆଲି, ହଁ, ତ ମାତା ପାର୍ବତୀ। ମୁଁ ଯେଉଁ ଯେତେ ସବୁ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଡେଭୋସନାଲ୍ ଭିଡ଼ିଓ ଗୁଡ଼ାକ ଦେଖେ, ଆଉ ହେଲା ଇଏ ଭିଡ଼ିଓ ଗୁଡ଼ାକ ସବୁ ମାନେ ବଡ଼ ବଡ଼ ଜ୍ୟୋତିଷ ଇଏ ପୁରାଣ ପଣ୍ଡିତ ଶାସ୍ତ୍ରରେ ସବୁ ଅଛି। ପଣ୍ଡିତମାନେ କୁହନ୍ତି କି ସ୍ତ୍ରୀ ଲୋକମାନେ, ସଧବା ନାରୀମାନେ ସବୁବେଳେ ସଧବା ଭଳିଆ ହିଁ ସୁସଜ୍ଜିତ ରହିବା ଦରକାର, ରହିଲେ ତାଙ୍କ ସ୍ୱାମୀ ଛୁଆ ପାଇଁ ଭଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ଶୋଇବା ଟାଇମ୍ ହେଇଗଲାଣି, ଶୋଇପଡ଼ିବା। ଆଉ ଟିକେ ଖାଲି ଏଇଠି ପଡ଼ିଛି ପରିବାପତ୍ର, ଏଇଟା ଘରଟା ସଫା କରିଦେଇ କାଢ଼ିକି ଶୋଇପଡ଼ିବା। ଏ ଛୁଆ ପାଠ ପଢ଼ୁଛନ୍ତି। ଚାଲନ୍ତୁ, ଚାଲ ପିଲେ, ଶୋଇପଡ଼ିବା ଚାଲ। ସେ ପୁରା ଥକି ଯାଇଛି। ତ କାଲିକି ମୁଁ ଯିବି, ଆଉ ଦି ଜଣ ହେଲା ଘରକୁ ମ୍ୟାନେଜ କରିବ, ଆଉ ସ୍କୁଲକୁ ବାହାରିକି ଖାଇ ପିଇକି ଯିବ। ମୁଁ ରୋଷେଇ କରିଦେଇକି ଯିମି ହେଲା। ହଁ, ମୁଁ ରୁଟି ଆଉ ଭଜା କରିଦେଇକି ଯିମି, ଖାଇଦେବ। ଆଉ ଖାଲି ଦ୍ୱିପହରଟା ପାଇଁ ଭାତ ବସେଇଦେବ। ବାପାଙ୍କର କାଲି ଛୁଟି, ମୁଁ ବାପାଙ୍କୁ କହିଦେଇଥିଲି ଆଗରୁ କି ବାପା, ଶୁକ୍ରବାର ଦିନ ତମେ ଛୁଟି ନେବ, ଯେମିତି ବି ହଉ ହାଫ୍ ଡେ ଛୁଟି ନେବ। ତାଙ୍କର ବୁଧବାର ଛୁଟିରେ ବୁଧବାର ହାଫ୍ ଡେ ନେଇଛନ୍ତି, ଆଉ କାଲିକି ଶୁକ୍ରବାର ହାଫ୍ ଡେ ନେବେ। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ, କାଲିକି ଦେଖା ହେବା ପୁଣି। Bye bye, good night, take care.